ପୂଜା ଦିନଠୁ ଫ୍ରିଜରେ ଫାଳେ ନଡ଼ିଆ ଥିଲା। ମୁଁ ଭାବିଲି କାହିଁକି ଫ୍ରିଜରେ ପଡ଼ିକି ରହିବ, ଯାଉଛି ଏଥିରେ କାକରା ଗଢ଼ିଦେମି। ଦେଇକି ଚଟା ପଟିକିନା ଭାତ ଫାତ ରୋଷେଇ କରିସାରି ବସି ପଡ଼ିଲି। ନଡ଼ିଆ କୁରିଦେଲି, କୁରି ଦେଇକିନା ତାକୁ ପୁର କରିବା ପାଇଁ ବସିଦେଲି। ଚିନି ନେଇଛି ଆଉ ନଡ଼ିଆ ନେଇଛି। ଏପଟେ ଗ୍ୟାସ୍ ଅନ୍ କରିକି କଢ଼େଇରେ ନଡ଼ିଆ ଚିନି ଦେଇକିନା ଖାଲି ଟିକେ ପାଣି ଛିଞ୍ଚିଦେଲି, କାହିଁକିନା ଚିନିଟା ମେଲ୍ଟ ହେବା ବି ଦରକାର ନା। ତାପରେ ପୁର ନାଡ଼ି ସାରିଲି, ହାତକୁ ଟିକେ ଅଠାଳିଆ ହେଲା ପରେ ପୁର ବାହାର କରି ଆଣିବି। ସମସ୍ତେ ତ କରୁଥିବେ, ଆଉ କ'ଣ ମୁଁ ବା ଅଧିକା କହିବି। ବାକି ଦେଖନ୍ତୁ, ମାନେ ଏତିକି ପୁରରେ କେତେ କାକରା ଗଢ଼ି ହେଉଛି ମୁଁ ବି ଜାଣେନି। ମୁଁ ବାକି ମୋ ପାଖରେ ହାଫ୍ କେଜି ସୁଜି ଅଛି। ମୁଁ ଯେହେତୁ ସୁଜିରେ କାକରା ତିଆରି କରୁଛି ନା, ସେଇ ଜାଗାରୁ ମାନେ ସୁଜି ନେଇଛି। ନହେଲେ ଆପଣମାନେ ଚାହିଁଲେ ଚାଉଳରେ ବି ତିଆରି କରିପାରିବେ, ବିରି ଚାଉଳ ମିଶିକି ବି ତିଆରି କରିପାରିବେ, ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ଏ ପୁରଟା ନା ହାତକୁ ଯେତେବେଳେ ଚିଟକା ଲାଗିବ ସେତେବେଳେ ବାହାର କରି ଆଣିବେ, ତା ପାଗ ଥାଏ ନା ଗୋଟେ। ତ ମୋର ବି ହେଇଗଲା ପୁର। ତାକୁ ବାହାର କରି ଆଣିକି ଥଣ୍ଡା ହେବା ପାଇଁ ମୁଁ ପୁରା ଛାଡ଼ିଦେଲି। ତାପରେ ୟାଙ୍କୁ କହିଲି, ଏ ଅଧ କିଲେ ସୁଜି ହେବ। କହିଲେ, ତୁମ ମଥା କିଛି କାମ କରୁନି କି? ଆରେ ପୁର ଦେଖିଲାକୁ ବେଲା ତଳିରେ ପଡ଼ିଛି, ଏବାଡ଼ କହୁଛନ୍ତି ଅଧ କିଲେ ସୁଜି ହେବ। ମୁଁ କହିଲି, ହଉ ଠିକ୍ ଅଛି, ଯାହା ଯାତ୍ରା ହେବ, ଆମର ବି ଲୋକ ସଂଖ୍ୟା ଅଳ୍ପ ନା, ତେଣୁ ଏତିକି ପୁର ହେଇଯିବ। ତାପରେ ମୁଁ ଖଳି ଧରିବା ପାଇଁ ବା ଜନ୍ତୁଣି ଯେଉଁଟା କୁହନ୍ତି, ଆମର ଏପଟେ ଖଳି କୁହନ୍ତି, ବସି ପଡ଼ିଲି। ବସି ପଡ଼ିକି ଜନ୍ତୁଣି ଧରି ଆଣିଲି। ଜନ୍ତୁଣି ଧରିଲା ବେଳେ ଦେଖି ଚାହିଁକି ପାଣି ଦେବେ, ନହେଲେ ସୁଜି ଆପଣଙ୍କର ପୁରା ହାଲୁଆ ହେଇଯିବ। ଜନ୍ତୁଣି ଯେହେତୁ ଟିକେ ମାନେ ହାତକୁ ଲାଗିବନି, ପୁରା ନରମ ବି ହେବ, ସେଇ ହିସାବରେ ପାଣି ଦେବେ। ସେଥିରେ ଲୁଣ ଆଉ ଆପଣ, ମୁଁ ଟିକେ ଘିଅ ପକାଇ ଦେଇଥିଲି ପିଠା ଟିକେ ବାସ୍ନା କରିବ ବୋଲି। ଆପଣ ଚାହିଁଲେ ଘିଅ ବି ନ ପକାଇ ପାରନ୍ତି, ଅପସନାଲ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ଏମିତି ନାଡ଼ି ନୁଡ଼ାକି ମୁଁ ଜନ୍ତୁଣି ବାହାର କରି ଆଣିଲି। ବାହାର କରି ଆଣିକି ବସି ପଡ଼ିଲି ଆରିସା ତିଆରି ପାଇଁ, ସରି ସରି ସରି, କାକରା ତିଆରି ପାଇଁ। ମୁଁ ଆଉ ଜାଣିପାରୁନି କିସ କହୁଛି। କାକରା ତିଆରି ପାଇଁ ବସି ପଡ଼ିଲି। ବସିକି ଦେଖନ୍ତୁ, ମୁଁ କେତେ ମାନେ କେତେ ଅଳ୍ପ ପୁରରେ କେତୋଟି କାକରା ତିଆରି କରିଛି। ବାକି ପିଠାରେ ଟିକେ ପୁର ଅଧିକା ଦେଲେ ଭଲ ଲାଗେ, ମୋ ପାଖରେ ନାହିଁ, ଆଡ଼ଜଷ୍ଟ କରିଦେବା କଥା। ଆଉ ହେଇ ଏପଟରେ ଏତିକି କଲିନି, ଆହୁରି ଏତିକି ଜନ୍ତୁଣି ଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପିଠା ଖାଇବା ପାଇଁ ଆସିବେ।